ଆଜି ସକାଳେ ଆମେ ଦେଖିଲୁ ବନ୍ୟା ଜଳରେ ଗୋଟେ ଲୋକ ଭାସି ଭାସି ଆସୁଥିଲା। ଆସିଲା ପରେ ଏଠି ଲାଗିଲା। ଲାଗିଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଆମ ଷ୍ଟାଫ୍ ଏଠି ଯାଇଥିଲେ। ଆମ ଷ୍ଟାଫ୍କୁ ଡାକି ସେ ଲୋକଟିକୁ ଉଦ୍ଧାର କଲୁ। ଉଦ୍ଧାର କଲେ ନେଇକି ତାକୁ ସାଙ୍ଗେ ସାଙ୍ଗେ କରି ତାର ଆଡ୍ରେସ୍ ଆଣିକି ତାଙ୍କ ଘରକୁ ଆମେ ଅଟୋ ସାହାଯ୍ୟରେ ପଠେଇଦେଲୁ। ତାକୁ ପଚାରିଲା ପରେ ସେ କହିଲା ମୋ ଘର ଭୂତମୁଣ୍ଡେଇ, ପରମାନେଣ୍ଟ ଆଡ୍ରେସ୍ ଦେଲା। ତାଙ୍କର ଲୋକ ବି ଏଠି ବେସ୍ରେ କାମ କରୁଥିଲେ। ତାଙ୍କୁ ଡାକିଲା ପରେ ସେ ତାଙ୍କୁ ଚିହ୍ନିକିରି ପରିଚୟ ଦେଲେ। ପରିଚୟ ଦେଲେ ସାରିଲା ପରେ ସେଠୁ ଗୋଟେ ଆମେ ଅଟୋ ଡାକିକି ତା ସହାୟତାରେ ତାଙ୍କ ଘରକୁ ପଠେଇଲୁ। ଅନୁମାନ କରାଯାଉଛି ଯେ ତାଙ୍କର ପାରିବାରିକ କଳହ ହେବାରୁ ଏଇ ସୁଇସାଇଡ଼୍ କରିବା ପାଇଁ ସେ ଭୂତମୁଣ୍ଡେଇ ପୋଲ ଉପରେ ଡେଇଁ ପଡ଼ିଛନ୍ତି। ଆଉ ସେ କହିଲେ ଯେ ମୋ କଥାଟା ଲୁଚେଇଲେ। ସେ କହିଲେ ଯେ ମୋର ରୋଗ ହେଇଛି, ରୋଗ ପୀଡ଼ା ସହିତ ମୁଁ ଏମିତି କଷ୍ଟ କରୁଛି। କିନ୍ତୁ ଆମେ ଯେ ଗୋଟେ ଲୋକକୁ ପଠେଇଦେଲୁ ତାଙ୍କ ଘରରେ କ'ଣ ସମସ୍ୟା ଯେ ବୁଝିକି ବୋଲି ଲୋକ ଯାଇ ଛାଡ଼ିକି ତାଙ୍କ ଘର ସମସ୍ୟା କଥା ବୁଝିଲେ ଯେ ପାରିବାରିକ କଳହ ସବୁ ଏସବୁ ହେଇଛି।